ବଡ଼ ବୋଉ, ଏ ବଡ଼ ବୋଉ, ଆରେ କୁଆଡ଼େ ଗଲ ରେ ବଡ଼ ବୋଉ? ଆରେ ଚା କପେ ଆଣ।
ଓ, କିଅଣ ହେ, ସବୁବେଳେ ବଡ ବୋଉ ବଡ ବୋଉ ହଉଛ? ମୁଁ କଣ ଘରେ ଏକୁଟିଆ ବୋଉ ପିଲା ଅଛି? ଆହୁରି ଯୋଡ଼ାଏ ବୋଉ ପିଲା ଅଛନ୍ତି, ଡାକୁନ ତାଙ୍କୁ ଚା ଦେବେ। ସବୁବେଳେ ବଡ ବୋଉ ବଡ ବୋଉ ହଉଛନ୍ତି। ମୁଁ ଯଦି ତମକୁ ଚା କରିକି ଦେବି, ମୋ ସ୍ୱାମୀ ପାଖରେ ଇମ୍ପୋର୍ଟାଣ୍ଟ କାମରେ ଶୋଇବ କିଏ? ବଡ ବୋଉ ବଡ ବୋଉ ହେଲେ ଦେଇପାରିବିନି।
ମଝିଆ ବୋଉ, ଏ ମଝିଆ ବୋଉ, ତମେ ନହେଲେ ଟିକେ ଚା ଆଣ।
ମୁଁ ଜାଣିଥିଲି ବା, ମୁଁ ଜାଣିଥିଲି ତମେ ମତେ ଡାକିବ ବୋଲିକି। ମତେ ଛାଡି କଣ ଘରେ ଆଉ ବୋହୁ ନାହାନ୍ତି? ତାଙ୍କୁ କହୁନ, ସେମାନେ ଚା ଆଣିକି ଦେବେ। ତମକୁ ଦେଖାଯାଉନି ମୁଁ ପାଣି କାଢୁଛି କୁକୁରକୁ ଗାଧେଇବି ବୋଲିକା? ମୁଁ କଣ ବାଲେଶ୍ୱରରୁ ଆସିଛି ତମକୁ ଚା ଦବା ନାକି?
ସାନ ବୋଉ।
ମୋର ଭୂଗୋଳରେ ଭଲ ହଉଥିଲ, ମୋର ସାହିତ୍ୟରେ 100 ରହୁଥିଲ।
ଇଏ ସପ୍ତମରେ ଫେଲ ହେଇଗଲା। ହଉ ଛାଡ଼ ସେ କଥା, ମୁଁ କଣ କହୁଥିଲି କି ମୋ ପାଇଁ ଟିକେ ଚା ଆଣିଦବ।
କଣ ହେଲା, କଣ ହେଲା, କଣ ହେଲା? ଚାହା ମୁଁ ଦେବି? ପରଦିନ ବା ଫିଫା ଆୱାର୍ଡ ଅଛି, ମୁଁ ଫିଫା ଆୱାର୍ଡ ପାଇଁ ରେଡି ହଉଛି। ଏଇ ଜନେଲ ବାପା, ମୁଁ ଚା ଫା ଦେଇପାରିବିନି, ମୁଁ ରିଲ୍ସ କରୁଛି।
ଆରେ ଘରେ ମୋର ତିନି ତିନିଟା ବୋଉ, ତିନି ତିନିଟା ବୋଉ। ସକାଳୁ ଚା 30 ଥର ମାଗି ସାରିଲିଣି, କାହା ହୃଦୟ ବି ଟିକେ 3 ସେଣ୍ଟିମିଟର ତରଳୁନି।
ଏ ବୁଢା, ତମ ବୋଉମାନଙ୍କର ହୃଦୟ ଶୀତ ଦିନ ପାଇଁ ନଡ଼ିଆ ତେଲ ଭଳିଆ ବସି ଯାଇଛି। ତୁ ଗୋଟେ କାମ କର, ଚୁଲି କନ୍ଦା ନେଇ ଗେଞ୍ଜି ଦେ, ସେ ଆପେ ଆପେ ତରଳି ଯିବ।
ବାଡ଼ି ପଡ ଜାଳ ଟିକେ ଦଉନାହାନ୍ତି।
ଦିନ ଆଜି 3ଟା ବାଜିଲାଣି, ଭୋକରେ ପେଟ ମୋର 3 କିଲୋମିଟର ଭିତରକୁ ପଶିଗଲାଣି। କିଏ ଗୋଟେ ଖାଇବାକୁ ଦିଅ ରେ ବଡ଼ ବୋଉ।
ବଡ ବୋଉ ଆଜି ଘରେ ନାହିଁ, ଯାଅ ମଝିଆ ବୋଉ କହିବ ଖାଇବାକୁ ଦବାକୁ।
ବଡ଼ ବୋଉ ନାହିଁ? ନାହିଁ ବଡ଼ ବୋଉ, ମଝିଆ ବୋଉ।
ବାପା, ତମେ ପା ଗୁରୁବାର ଆମିଷ ଖାଇବନି? ମୁଁ ଜାଣିକି କଙ୍କଡା ରାନ୍ଧିଛି, ମାଣ୍ଡିଆ କଙ୍କଡା। ତମେ ଗୋଟେ କାମ କର, ସାନ ବୋଉକୁ କୁହ ହେଲା।
ସାନ ବୋଉ, ଏ ସାନ ବୋଉ, ଖାଇବାକୁ ଗଣ୍ଡେ ଦିଅରେ।
ବାପା, ମୁଁ ଆଜି ରିଲ୍ସ କରୁଛି ତ ରୋଷେଇ କରିନି। ମୋର ପଖାଳ ଅଛି, ମୁଁ ଚଳେଇ ଦେବି। ତମେ ଗୋଟେ କାମ କର, ପଡ଼ିଶା ଘରୁ ମାଗିକି ଖାଇଦିଅ, ନହେଲେ ଆଜି ଉପାସ ରହିଯାଅ।
ଉପାସ? ଭଗବାନ, ପେଟର ମୋର ମୂଷା ଦୌଡ଼ିଲେଣି ଭୋକରେ।
ଏ ବୁଢା, ତୁ ଗୋଟେ କାମ କରୁନୁ, ମୂଷା ଜନ୍ତା ଗୋଟେ ଗିଳି ଦଉନୁ, ଭୋକ ଭୋକ ମରିଯିବ। ସେ ମୂଷାଟା ଜନ୍ତାରେ ପଡ଼ିକି ଧରା ପଡ଼ିଯିବ।
ଯାଉଛୁ ନା ନାଇଁ? ଶୁଣା ଶଳା, ଲୁଙ୍ଗି ଭିତରେ ମୁହଁଟା ପୁରା ଯାତ୍ରା ରଙ୍ଗ ମଲ ଦେଖେଇଦେବି, ଚାଲ।
ଏ ବୁଢା, ସେଟା ଇଷ୍ଟନ ବ୍ଲାକ୍ ହୁଏ।
ଇଷ୍ଟନ ବ୍ଲାକ୍? କିଏ ତୁ?
ଆଜ୍ଞା, ମୁଁ ଆସିଥିଲି ଆପଣଙ୍କର ପାଇଖାନା।
ପାଇଖିନା ହଗିବୁ? ଶଳା, ଆମ ଘରେ ପାଇଖିନା ନାହିଁ, ମୁଁ ଯାଉଛି ବାହାର ହଗିବା ପାଇଁ, କହିଲା ପାଇଖିନା।
ନାଇଁ, ଆପଣଙ୍କ ଘରେ ପାଇଖାନାଟା ବସେଇବାକୁ ଆଇଥିଲି।
ଓହୋ, ଆଗେ ବସେଇବୁ ତାପରେ ହଗିବୁ।
ଓହୋ, ଆପଣ ଗୋବର୍ଦ୍ଧନ ବାବୁ ତ?
ହଁ।
ଆଜ୍ଞା, ମୁଁ ଆସିଛି ସ୍ୱଚ୍ଛ ଭାରତ ଅଭିଯାନରୁ ଆପଣଙ୍କ ବାଡ଼ିରେ ପାଇଖାନାଟେ ବସିବା ପାଇଁ। ଏ କାଗଜଟା ରଖନ୍ତୁ। ଆପଣଙ୍କ ନାଁରେ ତିନି ତିନିଟା ନନ୍ଦ ଆସିଛି, ତିନି ତିନିଟା। ଆପଣ ସୁବିଧାରେ ହଗିବେ।
ସୁବିଧାରେ ହଗି? ଶଳା, ପୁଅ ଜନ୍ମ କରିଛି ତିନି ତିନିଟା, ଖାଇବାକୁ ଯଦି କଣ୍ଟା ଯେ ହଗି ବାଲଟା।
ଓହୋ ମଉସା, ଆପଣ ଜାଗା ଠିକ କରନ୍ତୁ, ଆମେ 2 ଦିନ ଭିତରେ ଆସି ନନ୍ଦ ବସେଇ ଦେଇଯିବୁ। ହଉ ମଜା ଆସୁଛି।
ହେଇଠି ତମେ ଖାଲି ବସିକି ରହିଥାଅ।
ଆଉ କଣ କରିବି?
ଆଉ ଯାଉନ, ଦେଖିବ ବାପାଙ୍କର କଣ ପାଇଖାନା ଆସିଛି।
ପାଇଖାନା?
ହେଇଠି ଶୁଣ।
ହଁ।
ସଫା ସଫା କହିଦଉଛି, ଏ ଘରର ବୋଉ ହିସାବରେ ମୁଁ ବଡ, ଆଉ ଯଦି ପାଇଖାନା ମୋ ଜାଗା ଉପରେ ନ ବସିଲା, ତମ ପିଠିରେ ପ୍ରବଳ ବସିବ ମାଡ।
ହଁ। ନା, ଆମର ଦୁଆରେ ବସିବ, ଏଇଠିକିନା ବସିବ, ଖାଲି ଖାଇବା ଆଉ ଦୁଆରକୁ ଆସିକି ହଗିଆ। ଏ ବାପା!
ଯାଅ ଯାଅ।
ବାପା!
ବୁଝିଲ, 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 ବାପାଙ୍କ ପାଖକୁ ଗୋଟେ କୋଉ ଲୋକଟା ଆସିଥିଲା ହେଲା, ଆଉ ସିଏ କଣ କହୁଥିଲା ବାପାଙ୍କ ନାଁରେ ଗୋଟେ ପାଇଖାନା ଆସିଛି ବୋଲିକି।
ପାଇଖାନା?
ଦେଖ, ମନେ ରଖ, ମୁଁ ହଉଛି ଘରର ମଝିଆ। ଯଦି ମୋ ଜାଗାରେ ପାଇଖାନା ନ ବସିଲା, ସତ କହୁଛି, ମୁଁ ଲୁଗା ଟେକିକି କରିବି କଜିଆ।
ବସିବ ନା, ପାଇଖାନା ତ ଆମର, ଆଉ ଏଥିରେ ଆଉ କଣ ଅଛି? ଆଉ ତମେ ଆସ ବାପା।
ଓହୋ, ଆଉ ରିଲ୍ସ କରିହବନି। ଏ ଦେଖିଲ ଦେଖିଲ ଦେଖିଲ, ଘରକୁ କ'ଣ ପାଇଖିନା ଆସିଲାଣି।
ପାଇଖାନା
ହେଇଛି। ମୁଁ ଏ ଘରର ସାନ, ମୋ ଦୁଆରେ ଯଦି ପାଇଖାନା ନ ବସିଲା, ଛେପ ଛାଟିବି ତମ ମୁହଁକୁ ଚୋବେଇ ଚୋବେଇ ପାନ।
ଓହୋ, ତମେ କାହିଁ ଖାଲି ଅଯଥା ଟେନସନ ହଉଛ କହିଲ? ତମ ଧନଟି ପାଇଖାନା ଆମରି ଦ୍ୱାରେ ବସିବ, ଯେହେତୁ ମୁଁ ଘରର ସାନ ପୁଅ। ଆସ ତମେ ମୋ ସାଙ୍ଗେ ଆସ ବାପା।
କି ଭକ୍ତି ଝରି ପଡୁଛି।
ବାପା, ହେଇତା।
ବାପା, ଏ ଘରର ବଡ କିଏ? ମୁଁ। ବାପା, ତମର ଛାଡ଼ିଗଲାଣି ଚୋପା। ତମେ ଆଉ କଣ ତମର ବଡ, ମାନେ ତମେ କଣ ବଡ ହେଇକି ଅଛ? ଏ ଘରର ବଡ ମୁଁ, ସେଥିପାଇଁ ଏଇ ଯୋଉ ଘରକୁ ଯୋଉ ପାଇଖାନାଟା ଆସିଛି, ସେଟା କାହାର?
ଆମର।
ଆମର ବଡ଼ ହେଇକି କାହାର ଓଲଟେଇ ପକେଇଛୁ କି?
କଣ ଏଠି ବଡ ସାନ ମିଶିକି ଯାତ୍ରା ଚଲେଇଛ? ମା ମଲାବେଳେ କଣ କହି ଯାଇଥିଲା? ବଡ ସାନ ମଧ୍ୟରେ ପାତର ଅନ୍ତର କରିବ ନାହିଁ। ତାହେଲେ ପାଇଖାନା କାହାର ହବ? ମୋର, ମାନେ ମଝିଆର।
କଣ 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 କଣ? କିଛି ସାନ ମଝିଆ ମୁଁ ଜାଣିନି। ଯେହେତୁ ଏ ଘର ବଡ ମୁଁ, ବାପା, ମୋ ଘର ଦୁଆରେ କିନା ପାଇଖିନା ବସିବ। ମୋ ସ୍ତ୍ରୀ ଯଦି କହିବ, ମୁଁ ମୋ ବେଡରୁମର ଖଟ ତଳେ ଲାଟ୍ରିନ୍ ବସେଇଦେବି, ଏମାନଙ୍କୁ ଦେଖେଇ ଦେବିନି ଟୋଟାଲ ଲାଟ୍ରିନ୍।
କାଇଁ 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 କାଇଁ? ଆବେ ଏଇ, ଆବେ ତୁ ତ ଯୋଉ ରେଟର କଳା, ତୁ ଅନ୍ଧାର ଝାଡା ବସିଲେ ଆଗ ପଛ କିଛି ଦେଖାଯିବନି। ତୋର ପୁଣି ପାଇଖାନା କଣ ଦରକାର? ତମେ ସିଆଡେ କୁଆଡେ ଯାଉଛ? ତମେ ଏଇଠି ଆଉନ, ତମ ପାଖ ଠିଆ ନେଇଥିଲେ ଆମେ ମିଶିକି କଜିଆ କରିବା।
କଣ କହିଲୁ ବାଡି ପଡ? ଉଠିଲ ବାଡି ପଡା। କଣ କହିଲୁ? ମୋ ଘଇତା କଳା? ନାଇଁ ନାଇଁ, ମୋ ଘଇତା କଳା। ତୋ ମାଇପ ପରେ ନଡିଆ ଗଛ ଭଳିଆ ଡେଙ୍ଗା ହେଇଛି ଯେ ଲାଟିନରେ ଜାଗା ଧରିବଟି? ନାଇଁ ନାଇଁ, ଜାଗା ଧରିବ କି?
ଠିକ କହିଛୁ ନାନୀ, ଏ ଡେଙ୍ଗି କମ କିଲୋ?
ଆରେ ତୁ କୋଉ ଭଲଟା କିଲୋ, ପେତେଇ ଶୁଣି ରାକ୍ଷସୁଣି ପତନି।
ଫିଫା ହିରୋଇନ ଲୋ।
ଫିଫା ହିରୋଇନ ନା ଚପା ହିରୋଇନ ବା? ଆଲୋ ଆଲୋ, ଦେଖ ଲୋ, ଫିଫା ହିରୋଇନ କି ଦେଖ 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 ଦେଖ।
ଚୁଟି ଟା।
ଫିଫା ହିରୋଇନ କୁ ଦେଖ।
ଭାଉଜ, ଏରା ତ ଠିକ ହଉନି। କଣ ଗୋଟେ ସ୍ତ୍ରୀ ଲୋକଟା ଚୁଟି ଭିଡ଼ା ଭିଡ଼ି କରୁଛ ସାମାନ୍ୟ ଗୋଟେ ଲାଟ୍ରିନ୍ ପାଇଁ?
ଆଲୋ, ମୁଁ ଯେତିକି ସୁନ୍ଦର ନୁହଁ, ତୁମ ବାଳ କଲରକୁ ବି ସରି ହବନି ଲୋ।
ଦେଖ ଲୋ ମାଇପେ ଦେଖ, ଶିଆଳ କାଢିଛି ବେକ। ଝିଅ କ୍ୟାରେକ୍ଟର ମିଳିଲାନି ବୋଲି ତୋ ଦେହରେ ନାଇଟି ଗୋଳେଇକି ତତେ ଝିଅ କରାଗଲା, ଆଉ ତୁ କଣ କହୁଛୁ ନିଜକୁ ସୁନ୍ଦରୀ? ସୁନ୍ଦରୀ ନା ମୋ ପାଟିଟାକୁ ଖରାପ କରୁଛି।
କଣ କହିଲୁ, କଣ କହିଲୁ? ମୋ ସ୍ତ୍ରୀ ସୁନ୍ଦରୀ ନୁହଁ? ନାଇଁ ନାଇଁ, ମୋ ସ୍ତ୍ରୀ ସୁନ୍ଦରୀ ନୁହଁ। ଅନେଇଲୁ ବଗ ବେକଲି ଡେଙ୍ଗି, ତାରରେ ଲୁଗା ଭଳିଆ ଚୁପୁଡ଼ି ଦେବି ଟଙ୍ଗି ଲୋ ଟଙ୍ଗି।
କଣ କହିଲୁ, କଣ କହିଲୁ, କଣ କହିଲୁ? ମୋ ସ୍ତ୍ରୀ ଡେଙ୍ଗି? ନାଇଁ ନାଇଁ, ମୋ ସ୍ତ୍ରୀ ଡେଙ୍ଗି ହେଇଠି ଅନେଇଲୁ କାଳି ମୁଇଁ ପେଚି। ଆଉ ଥରେ ମୋ ସ୍ତ୍ରୀ କି ଡେଙ୍ଗି କହିବୁ, ତତେ ଖତ ଗଡିଆରେ ନେଇକି ଦେମି କଚି।
ତୁ ରହ କାହିଁ? ଏ ବାବା, ରହିଯା ରହିଯା। ମୋ ବାପା ଡେଇ ତମ ଗୋଡ଼ ତଳେ ପଡୁଛି ବା, ରହିଯାଅ।
ଏଇଠି ବାପା, ଭଲରେ ଭଲରେ କହିଦଉଛି, ପାଇଖାନା କେବଳ ମୋର।
କଣ ଚଢି ମଢି କଥାବାର୍ତ୍ତା କରୁଛୁ ରେ? କଣ ଚଢି ମଢି କଥାବାର୍ତ୍ତା କରୁଛୁ? ଧର ଧର ଧର, ବାଡ଼େଇ ଦେବି ନହେଲେ। ଗିରସ୍ତ ଭାରିଚା ମିଶିକି ନାକରେ ନକା ମରିଚ ପୁରେଇକି ନାକେଇ ଦେବି ରେ ପୁଅ। ଧର ମତେ ଭଲ କି ଧର, ନହେଲେ ବାଡ଼େଇ ଦେବି, ବାଡ଼େଇ ଦେବି।
ରୁହ ବା।
ଯେହେତୁ ଏ ଘର ବଡ ମୁଁ, ମୋ ଆଗେ ଲାଟ୍ରିନ୍ ବସିବ।
କାଇଁ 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 କାଇଁ? ବଡ ହେଇକି ତୁ କଣ ଆଲୁଅ କରି ପକେଇଲୁ କି? ନିଜେ ତ ଆଲୁଅ ଅଭାବରୁ ଅନ୍ଧାର କଣା ପେସେଣ୍ଟ ଭଳିଆ ଦେଖାଯାଉଛି, କହିଲା କଣ ପାଇଖାନା ନେବି।
ଆବେ ଚୁପ୍। ତମେ ସାନ ବଡ ମିଶିକି ପାଇଖାନା ନେଇଯିବ, ଆଉ କଣ ମୁଁ ନିଆଁରେ ମୁତିଛି? ଦରକାର ପଡିଲେ ମୁଁ ତମ ଦି ଜଣଙ୍କ ମୁହଁରେ ମୁତି ଦେଇ ପଛେ ପାଇଖାନା ଛାଡ଼ିବିନି। ଆରେ ଆରେ, ତମେ ଅନେଇଛ କଣ କହୁନ?
ହଁ, ସେଇଆ ବା, ମୋ ସ୍ୱାମୀ ଯାହା କହୁଛନ୍ତି ସେଇଆ।
ବଜେଇବି ଧରି, ଜାଣିଛୁ ନା?
କଣ କହିଲି ବେ ଶଳା ନଡା ମୁଣ୍ଡିଆ।
କାଳିକ ପାଣି ମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଗିରିଆ।
ହଁ।
ତୁ ଗୋଟେ ଗାଁର ମୁଖିଆ ହବୁ ରେ, ଟିକେ ମୋ କଥା ବୁଝୁ।
ଆରେ ଭାଇ, ଆରେ ଗାଲକୁ ବାଳିକି ଓଉ କରିଦେଇଛନ୍ତି।
ତାହେଲେ ଗୁଡ଼ ପକେଇକି ଓଉ ଖଟା କରିଦଉନ, ବାପାକୁ ଖୁଆଇଦବ।
ଏ ଗୌରା, ତୁ ବେଶୀ ବାଟି କହୁଛୁ, ଚଢି କଥା କହୁଛୁ। ହଉ ଛାଡ଼। ଓରାଦି, ତମେ କହିଲ ତମ କ'ଣ ହେଇଛି?
କଣ କହିବି ତତେ, ସାମାନ୍ୟ ଗୋଟେ ପାଇଖାନାଟେ ମନାରେ ଆଇଛି, ସେଇ ପାଇଖାନାଟାକୁ ନବା ଲାଗି ଏଇ ତିନି ପୁଅ ବୋହୂ ମାନେ ମିଶିକି ଦେଖ ମୋର କଣ କରିଛନ୍ତି।
ଏ କଣ କରିଛନ୍ତି ଏମାନେ? ଓହୋ, ଆରେ ହେ, ସେଟା କିଏ ଖାଇବା ପାଇଁ ବାଡ଼ିଆଡ଼ି ହୁଅନ୍ତି? ଏ ଶଳା ହଗିବା ପାଇଁ ଝଗଡ଼ା କରୁଛ?
ହଁ, ଓହୋ, କଜିଆ ଲାଗିବନି ତାଙ୍କ ବା ଦାମିକିଆ ଝାଡ଼ା।
ଓହୋ, ଦାମିକିଆ ଝାଡ଼ା ଯଦି ନେଇକି ମ୍ୟୁଜିୟମରେ ରଖୁନ।
ଦେଖନ୍ତୁ ଦାଦି, ଯେହେତୁ ଆମେ ଏ ଘର ବଡ, ତେଣୁ ପାଇଖାନାଟା ଆମର।
କାଇଁ କାଇଁ କାଇଁ, ବଢେଇକି କଣ ଏମିତି ତାଡ଼ି ପକେଇଛ କି? ଆରେ କହୁନ, ତମେ ଛିଡା ହେଇଛ।
ହଁ ହଁ ହଁ, ଆରେ ତୁ ତ ଯୋଉ ରେଟର କଳା, ଯଦି ପାଇଖାନାରେ ହଗିତେ ବସିବୁ ପାଇଖାନା ଖରାପ ଭାବିବ। କୋଉ କୋଉ ରେଟର କାଳିଆ ଜିନିଷ ସବୁ ଦେଖିବାକୁ ମିଳୁଛି। କହିଲା।
ପାଇଖିନା ନବ, ପାଇଖିନା କେବଳ ମୋର।
ହେଇଛି, ସଫା ସଫା କହିଦଉଛି, ଯଦି ପାଇଖାନା ତୋ ଦୁଆର ବସିଲା ତାହେଲେ ମୁଁ ବି ପାଇଖାନା ଦୁଆର ମୋ ଜଗିକି ବସିବି। ଦେଖିବା କେମିତି ହଗିବୁ। ମୁତିକି ଫୋପାଡ଼ି ଦେବି ଲୋ, ମୁତିକି ଫୋପାଡ଼ି ଦେବି।
ସେ କଥା କିଛି ଶୁଣା ଶୁଣି ନାହିଁ। ଯଦି ପାଇଖାନା ମୋ ଜାଗାରେ ନ ବସିଲା ତମେ ପନିକି ଉଡ଼ିବ, ପନିକି। ହଁ।
ତମେ ବଡ ମଜା ଯାହା କହ ସେଇଆ ହବ। ମୁଁ କାଇଁ ଘର କିଛି ନୁହଁ, ପାଇଖାନା ମୋର।
ଆବେ ଚୁପ୍। ଆବେ ତୁ ପୁରା ବାଉଁଶ ଭଳିଆ ଝାଡ଼ା ବସିକି ପଥର ଭଳିଆ ଲୋକ, ତୁ ପାଇଖିନା କଣ କରିବୁ? ପାଇଖିନା ଝାଡ଼ା ବସିବ, ଭାରି ପାଇଖିନା ଝାଡ଼ା ବସିଲା ହେଲା।
ଅନେଇଲୁ, ଗୋଛି ଭାଙ୍ଗି ଦେବି, ଜାଣିଛୁ?
ନା ନା, ମୁଁ ସେ କଥା କିଛି ଜାଣିନି। ଦାଦା ଭଲରେ କହୁଛି, ଯଦି ଲାଟ୍ରିନ୍ ମତେ ନ ଦବ ତାହେଲେ ତମ ପାଇଖିନା ଯାଇକି ହଗିବି।
ମୁଁ ବି।
ହଁ।
ହେଇଛି, ଅନେଇଲୁ, ଏମିତି ତ ପାଣିକି ମାରିବି, ହଗିକି ପାଞ୍ଚ ବି ପାଣି ପାଇବୁନି, ବୁଝିଲୁ?
ଚୁପ୍। ଦାଦା, ଓଡ଼ିଆରେ କହୁଛି ପାଇଖିନା ଆମର, ହିନ୍ଦୀରେ କହୁଛି ପାଇଖିନା ହମର ହେ, ଇଂଲିଶରେ କହୁଛି ଆୱାର୍ସ ଲାଟ୍ରିନ୍, ବଙ୍ଗାଳୀରେ କହୁଛି ପାଇଖିନା আমার, ମାଲାୟାଲମ କହୁଛି ପାଇଖିନା ଇଂଲିଶ, ତେଲୁଗୁ କହୁଛି ପାଇଖିନା ଇନିକୁସ୍ନାଡୁ, ତାମିଲ କହୁଛି ପାଇଖିନା ଇଙ୍ଗିଙ୍ଗିଙ୍ଗା, ବାହୁବଳି ଭାଷା କହୁଛି ନିମଡା ପାଇଖିନା।
ଚୁପ୍, ୱେଷ୍ଟ ଇଣ୍ଡିଜ ବ୍ଲାକ୍ ମାଣ୍ଡା।
ଭାଷା କଣ କହୁଛୁ?
ଆବେ ସଦୁନି ବେ, ସଦୁନି, ଶୁଣେ। ହଁ, କିଛି ତ ଶଳା ଜୀବନରେ ଜାଣିଲୁନି, ଆଉ ଖାଲି ଚାଲିଗଲେ ପାଇଖାନା ନେଇତେ ପାଇଖାନା।
ମୁଁ ସେ କଥା କିଛି ଜାଣିନି ପୁଅ। ଦାଦା, ପାଇଖିନା ମୋର।
ଦାଦି ଶୁଣ, ଲାଟ୍ରିନ୍ ତିନିଟା ନନ୍ଦା ହେଇଛି, ତିନି ଭାଇ ଅଛନ୍ତି, ଗୋଟେ ଗୋଟେ କରି ଦେଇଦବା, ଭାଗ ତୁଟିଯିବ।
ଆଉ ଶଳାଟି ଏମାନେ ହଗିବେ କେମିତି?
ଏମିତି ହଗିବେ।
ଆବେ ଚୁପ୍, ଝଗଡ଼ା ବନ୍ଦ କର, ପାଇଖାନା ମୋର।
ତୁ କଣ ଚଢି ବୁଢି କଥାବାର୍ତ୍ତା କରୁଛୁ ବେ?
ରହ ଟିକେ, ଚୁପ୍ ଚୁପ୍ ଚୁପ୍, ଟିକେ ପାଟି ବନ୍ଦ କର, ରହ ଟିକେ।
ଏଠି ବି କିଛି
ଏ ଗୋବରାଇ, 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 ଏ ଗୋବରାଇ, ଏ ରହ ଗୋବରାଇ, ଗୋବରାଇ, କିଛି ହବନି। ଦେଖୁଛ ତ, ବାପା ତ ମିଟିଂ ଅଧାରୁ ଉଠିକି ପଳେଇଲା। ଆଉ ତମେ ତ ବାପାକୁ ଖଣ୍ଡିଏ ଖାଇବାକୁ ଶାନ୍ତିରେ ଦେଲନି, ତମକୁ କେମିତି ଶାନ୍ତିରେ ସେ ହଗିବାକୁ ଦବ? ହେଇଛି, ତମେ ଗୋଟେ କାମ କର, ବାପାକୁ ଖୁସି କରିବା ଚେଷ୍ଟା କର, ହେଲା? ଯିଏ ବାପାକୁ ମନେଇଲା ପାଇଖାନା ସିଏ ହାତେଇଲା।
ଓହ, ରାତି ପାଇଗଲା। ଦେହର ତାତି ମିଟିଆ ଲାଗି ଚା କପେ ପିଇବାକୁ ପଡ଼ିବ। ୟାଙ୍କୁ ବାଳକୁ ମାଗି ଲାଭ କିଛି ନାହିଁ। ଯାଉଛି ଗାଁ ଛକ ଆଡ଼େ ଟିକେ ଚା ପିଇ ଦେଇ ଆସିବି। ଚା ସ୍ୱପ୍ନ ଦେଖୁନି ତ ମୁଁ ଆଉ। ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି?
ବାପା, ମୁଁ ଆଜି ସକାଳୁ ଉଠି ଗୁହାଳକୁ ଯାଇ ନିଜ ହାତରେ ଗାଈ ଦୁହିଁକି କ୍ଷୀର ଚା କରିକି ଆଣିଛି ଆପଣଙ୍କ ପାଇଁ।
କାଇଁ ସେ ଅଲାଜୁକିଆ କଥା ଗୁଡା କହୁଛ କହିଲ? ଆଉ ତମେ ଗୁହାଳକୁ ଯାଇନଥାନ୍ତ, ଗୁହାଳ କିଛି ତମ ପାଖକୁ ଆସିଥାନ୍ତା? ବାପା ନେଲ କଫି ପିଇଦେଲ, ମୁଁ ତମ ପାଇଁ କଫି ଆଣିଛି।
ଓହୋ, ତମେ ଦିଟା ରହିଲ, ମୁଁ ପୁରା ଲିପ୍ଟନ ହଳଦିଆ ଟି ଆଣିଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ମାରିକି। ବାବା, ତମେ ପିଇଲେ ପିଇଲ। ଆଲୋ ଆଲୋ, ବାପାଙ୍କ ମୁହଁ ଜଳିଗଲା, ମୁହଁ ଜଳିଗଲା। ବାପା, ମୁହଁ ଦେଖା, ମୁଁ ଗ୍ଲାସ ପାଣି ଆଣିଛି, ଢାଳି ଦେଇ।
ଏ ଉଠା ଉଠା, କଣ କରୁଛୁ, କଣ କରୁଛୁ? ଗିଲାସ ପାଣିରେ କଣ କରିବୁ କି? ମୁଁ ପା ମଗେ ପାଣି ଆଣିଛି, ପୁରା ଢାଳିବି ଯେ ମୁହଁ ପୁରା ଭଲ ହେଇଯିବ।
ଆଲେ, ତୁ କଣ ଗିଲାସ ପାଣି ଆଣିଛୁ ବାପାଙ୍କ ମୁହଁରେ ଛିଞ୍ଚିବୁ? ଆଉ ତୁ କଣ ମଗେ ପାଣି ଆଣିଛୁ ବାପାଙ୍କୁ ଛଞ୍ଚେଇ ଦବୁ ନା ନିଜେ ଛଞ୍ଚେଇବୁ? ଦେଖେ, ବାଲ୍ଟିଏ ପାଣି ଆଣିଛି, ବାପାଙ୍କ ମୁହଁ ଯୋଉ ଭଳିଆ ବାଲ୍ଟି ସେଇଭଳିଆ। ମୁଁ ଢାଳିବି।
ଢାଳିଗଲା।
ମାଲୋ କି ଶୀତ, ଓ ମାଲୋ କି ଶୀତ! କିଏ ଜାତିଆ ବୋଉଡ଼ା କି ଜାଣି, ଶଳା ବୁଢା ବାପା ପରେ ଥଣ୍ଡା ପାଣି ଢାଳି ଦେଇ ପଳେଇଲେ।
ବାପା, ଶୀତ ଲାଗୁଛି କି? ଆସ ଟିକେ ପ୍ରେସର କୁକର ପୁରେଇ ସିଟି ମାରିଦେବି।
ଓହୋ, ବୁଢା ବୟସରେ ଆଉ ଚାଲି ହଉନି। କିଏ ଟିକେ ଘଷି ମୋଡ଼ି ଦିଅନ୍ତାନି?
ଟିକେ କଣ? ନାଇଁ ନାଇଁ, ଟିକେ କଣ? ବାପା, ମୁଁ କଣ ମରିଗଲିଣି? ପାଇଖିନା ପାଇଁ ଗୋଡ କଣ ଦରକାର ପଡ଼ିଲେ ଦେଶୀ କୁକୁଡ଼ା ଭଳିଆ ବେକଟାକୁ ବି ମୋଡ଼ିଦେବି।
ନାଇଁ ନାଇଁ ନାଇଁ, ତମକୁ ନୁହଁ, ସେ ଦି ଜଣକୁ କହୁଛି, ସାନ ଆଉ ମଝିଆକୁ। ଖାଲି ପାଇଖିନା ନବାକୁ ହକ ହକ, ସେବା କଲା ବେଳୁ କାହାର ଦର୍ଶନ ନାହିଁ। ବାବା, ତମେ ଗୋଡ ଦେଖାଇଲ, ଦେଖାଅ, ଗୋଡ ଦେଖାଅ।
ଓ କି ଭକ୍ତି ଝରି ପଡୁଛି।
ଓହୋ, ଟିକେ ଶାନ୍ତିରେ ହଗିବା ପାଇଁ କଣ କଣ କରିବାକୁ ପଡୁଛି।
କିସ କହିଲୁ, କିସ କହିଲୁ? ତୁ କିସ ଭାବୁଛୁ ବାପାଙ୍କ ଗୋଡ ମୋଡ଼ି ଦେଇ ପାଇଖାନା ଦ୍ୱାରକୁ ଭିଡି ନବୁ?
ମା, କାହିଁ ସେ ପାଇଖାନା ପାଇଁ ଝଗଡ଼ା ଲାଗୁଛୁ କହିଲୁ?
ଦେଖ ବାପା, ଯଦି ସିଏ ଭାବୁଛି ତମ ଗୋଡ ମୋଡ଼ି ଦେଇ ପାଇଖାନା ଭିଡେଇ ନବ ବୋଲି, ତାହେଲେ ମୁଁ ବି କହିଦଉଛି, ତମ ହାତ ଚିପି ଦେଇ ପାଇଖାନା ହାତେଇ ନେବି। ବାଲେଶ୍ୱରରୁ ଆସିଛି, ବାଲେଶ୍ୱରରୁ। ହଁ, ଦେଖେଇଲ, ଦେଖିଲ, ତମ ହାତ ଦେଖେଇଲ।
ଖାଲି କଣ ତତେ ଜୋରେ ମୋଡି ଆସେ, ମତେ ବି ଆସିଲା, ଦେଖେ।
ଏମା, ଏମା, କାଟୁଛୁ, ଏମା, କାଟୁଛୁ, ମୋ ଡର ଲାଗୁଛି, ହାତ ଭାଙ୍ଗିଯିବ।
ଓହୋ ବାପା, ଡର କି ଆଗେ ପାଇଖାନା ହେ।
ଓ ମାଇ ଗଡ, ମୋଡ଼ି ଦେଲେ ଲୋ, ମୋଡ଼ି ଦେଲେ ଲୋ। ଆରେ ତୁ କଣ ଭାବିଛୁ ଗୋଡ଼ ମୋଡ଼ିକି ପାଇଖାନାଟାକୁ ଭିଡ଼ି ନେଇଯିବୁ? ଆଉ ତୁ କଣ ଭାବିଛୁ ବା ହାତ ଚିପିକି ପାଇଖାନାଟାକୁ ହାତେଇ ନେଇଯିବୁ? ହେଇଟି ମୋ କଥା ବି ମନେ ରଖ, ମୁଁ ବି ବାପାଙ୍କ ମୁଣ୍ଡ ଚିପିକି ପାଇଖାନାକୁ ମୁଣ୍ଡେଇ ନେଇଯିବି। ଶାଶୁରେ ଇନ୍ ଲ, ପ୍ଲିଜ ଟେକ୍ ମି your ମୁଣ୍ଡ।
ଏ ବାପା ଚାଲିଗଲେ, ବାପା ଚାଲିଗଲେ। ବାପା, କଣ ତମର? ବାପା ଚାଲିଯିବେ ନା କଣ? ବାପା ଚାଲିଗଲେ କିଛି ଅସୁବିଧା ନାହିଁ, ପାଇଖିନା ଚାଲିଯିବ। ଏବେ କିଏ କୋଉଠି ଅଛ? ଜଲ୍ଦି ଆସ।
ବାପା, ବାପା, ବାପା।
ଆବେ ଆବେ।
ଓହୋ, ଯାଉ ବଞ୍ଚିଗଲା।
ହଁ, ମଣିଷ ବଞ୍ଚିଗଲା।
ଓହୋ ବାପା, ତମେ ନୁହଁ, ପାଇଖାନା।
ପାଇଖାନା ଘୋଡ଼ା ଡିମ୍ବଟା ବଞ୍ଚିଗଲା। ପୁରା ସକାଳୁ ଗଣ୍ଡେ ଖାଇବାକୁ ଦେଉନ, ପେଟରେ ଭୋକ ଉଠିଲାଣି।
ଭୋକ କଲାଣି ତମକୁ? ମୁଁ ଖାଇବା ଆଣୁଛି ବାପା ପାଇଁ, ମୁଁ ଖାଇବି।
ମୁଁ ବି ଆଣିବି, ମୁଁ ବି ଆଣିବି।
ଏ ଶଳା ବାପାଙ୍କୁ ଖାଇବାକୁ ଦେଇକି ମୋ ପାଇଖାନାଟା ବି ଖାଇଯିବେ। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ବାପା, ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଅଭିଶାପ, ଓ ସରି, ସ୍ପେଶାଲ ଆଶୀର୍ବାଦ ଅଟାରେ କାକରା ବନେଇକି ଆଣିଛି।
ହେ, ରଖ ରଖ, କଣ ନା ଆଶୀର୍ବାଦ ଅଟା। ବାପା, ମୁଁ ନା ତମ ପାଇଁ ସ୍ପେସିଆଲ ସିଙ୍ଗାପୁର ଯାଇକି ସିଙ୍ଗଡ଼ା ଆଣିଛି। ଆଙ୍କଲ ବାପା, ଆଙ୍କଲ, ଖାଇଦିଅ, ଖାଇଦିଅ।
ଏ ରୁହ ମ, ତମ ସିଙ୍ଗଡ଼ା ତମ ପାଖରେ ରଖ। ପର ଘରୁ ଅଟା କିଣିକି ପରଟା କରିକି ଆଣିଛି। ଆଗ ମୁଁ ଖୁଆଇବି ନା ଆଗ ତୁ ଖୁଆଇବୁ? ଆଗ ମୁଁ ଖୁଆଇବି। ଦିଅ ବାପା, ନିଅ।
ଏ ପଛୁନେ ପଛୁନେ, ତୋ ହାତ ଗନ୍ଧଉଛି। ନିଜ ଅଟାରେ କେବେ ରୁଟି କରି ଖାଇଛୁ ନା? ପର ଅଟା ଖୁଆଇବି, ଚୁପ୍।
ଓହୋ, ତମେ ରୁହ ମ ବାପା, ମୋ ସିଙ୍ଗାପୁର ସିଙ୍ଗଡ଼ା ଖାଇବେ।
ଆଲୋ, ତୁ ଜୀବନରେ କେବେ ସିଙ୍ଗି ମାଛ ଦେଖିଛୁ? ଚାଲିଗଲା ସିଙ୍ଗାପୁରୀ ସିଙ୍ଗଡ଼ା ଦବାକୁ। ପୋଡ଼ା ମୁହିଁ।
ଦେ ମୋ ବାପା, ଏ ମୋ
ଆଲୋ ଶଳା, ମତେ ରଖୁଛ, ତମକୁ ଶାନ୍ତିରେ ହଗେଇ ଦେବିନି। ଲୋକ ଏ ମୋ ପେଟ ଗୁରୁ କଣ ଖାଇବାକୁ ଦେଲେ ବେ? କଣ ଖାଇବାକୁ ଦେଲେ ବେ? ପଛଆଡୁ ଖାଲି ପିଚକାରି ଭଳିଆ ଫୁଚ ଫୁଚକି ବାହାରୁଛି। ଓ ଭଗବାନ, ପେଟ ବଡ଼ ଯିବ ରେ।
କିଏ ହଉଛି ଏ ବାପା, ତମର ଝାଡା ହଉଛି ନା କିଅଣ? ଟିକେ ରୁହ, ମୁଁ ଚିନି ଲୁଣ ପାଣି ନେଇକି ଆଉଛି ଏକା। ନିଅ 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 ନିଅ।
ଏ, କଣ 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 କଣ? ତମେ କଣ ଚିନି ଲୁଣ ପାଣି ଦବ? ମୁଁ ବାପାଙ୍କ ପାଇଁ ORS ନେଇକି ଆସିଛି। ବାପା ORS ପିଇବେ।
ମୋର ପିଇବେ, ମୁଁ ବଡ।
ଦିଅରେ ଗୋଟେ କିଏ?
ଏ ଥାଉ ମ, ତମ ଆରେ ତମ ପାଖରେ ରଖ। ଝାଡ଼ା ବଟିକା ନେଇକି ଯିବା, ଗୋଟାଏ ଦେଇଦିବି ଏକାଥରେ ଠିପି ଜାମ୍।
କଣ ଗୋଟେ ଗନ୍ଧେଇଲା।
କଣ ଗନ୍ଧଉଛି?
ଏଇ ବାପା ଛେରି ଦେଲେ।
ଛି।
ଏ ହେ ହେ ହେ, ବାପାଙ୍କର କି ଅବସ୍ଥା! ହେ ଏ ହେ, ଇଏ କଣ ହେଇଛି ମାଲା? ଛି ହି।
ପଛ।
କି ଗନ୍ଧ, ଛି!
ପଛ।
ଏ ତମେ ଦି ଜଣ ପଛ, ମୁଁ ପାରିବିନି।
ପାଇଖାନା ଦେବି ନାହିଁ।
ଟେକ ଟେକ, ମୁଁ ଡାକିବି। ଏ ମୁଁ ବା କହିଲି ଟେକିବି।
ଟେକ ଭାଇ।
ଓ, ମୁଁ ଡାକିବି। ବାପାଙ୍କୁ ଧର, ୱାସିଂ ମେସିନ୍ ଧୋଇ ଆଣିବା।
ଟେକ, ଟେକ।
ଏ ରୁହ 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 ରୁହ, ଆପଣ ନା ଗୋବର୍ଦ୍ଧନ ଦଳେଇ?
ହଁ।
ଓହୋ, ଆକ୍ଚୁଆଲି ଆମର ଗୋଟେ ମିଷ୍ଟେକ୍ ହେଇଯାଇଥିଲା। ସେ ପାଇଖାନାଟା ଗୋବର୍ଦ୍ଧନ ଦଳେଇ ନୁହଁ, ଗୋବର୍ଦ୍ଧନ ଘଡ଼େଇ ନାଁରେ ଆସିଥିଲା।
ତାହେଲେ ଆମର ପାଇଖାନା ନାହିଁ?
ନା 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 ନା, ଆପଣଙ୍କ ନାଁରେ କୌଣସି ପାଇଖାନା ନାହିଁ। ଯଦି ଆସିବ ଆମେ ଆପଣଙ୍କୁ ଜଣେଇଦେବୁ, ହେଲା।
ଆରେ ମାରିଦେଲୁ। ଏ ଉଠା ଭାଇ।
ଏ ବୁଢ଼ା, କ'ଣ ହେଲା? ଏମିତି କାହିଁକି ହଉଛୁ?
କହନା କହନା, ତିନି ତିନିଟା ଘୋଡ଼ା ମୁହାଁ ପୁଅ ଜନ୍ମ କରିଥିଲି, ରାସ୍ତା ମଝିରେ ମତେ ଘୁଅ ଗାଣ୍ଡିରେ କଚାଡ଼ି ଦେଇ ପଳେଇଲେ।
ଏକା ତୋ ଘର କଥା ନୁହେଁ ଲୋ, ଏ ଦୁନିଆଟା ଯାକ ସେଇଆ। ଯୋଉ ବାପା ନିଜ ପିଲାମାନଙ୍କୁ ଏଡ଼ିକ୍ଟରୁ ଏଡ଼ିକ୍ଟ କରିବା ପାଇଁ କେତେ ଯେ କଷ୍ଟ କରୁଛନ୍ତି, ସେଇ ପିଲା ବଡ଼ ହେଲା ପରେ ବାପା ମାଙ୍କୁ ପଚାରୁନାହାନ୍ତି ଲୋ ଦାଦି।
ଆଉ ଗୋଟେ କଥା, ଯେଉଁ ଦର୍ଶକ ବନ୍ଧୁମାନେ ଆମ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ନିଜ ବାପା ମାଆଙ୍କ ପ୍ରତି ଏମିତି ବ୍ୟବହାର କରନ୍ତୁ ନାହିଁ। ଆଉ ହଁ, ଯଦି ଆପଣଙ୍କ ପାଖରେ କୌଣସି ମତାମତ ଅଛି, ତାହେଲେ ସୋସିଆଲ ମିଡ଼ିଆ, ଗାଁ ଗହଳି ଆଉ ଖାଲିଟାରେ ମତାମତ ଦେଇ ୱେଷ୍ଟ କରନ୍ତୁନି। ପ୍ରୋବର ମତାମତ ଦିଅନ୍ତୁ। ଲିଙ୍କ ଡେସ୍କ୍ରିପସନ୍ ଅଛି, ଡାଉନଲୋଡ଼ କରନ୍ତୁ ଆଉ 25 ଟଙ୍କାର welcome bonus ପାଆନ୍ତୁ। ଆଉ ହଁ, ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।